ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏମିତି ଏକ ଟ୍ରିକ୍ସ କହିବି, ଆପଣ ସେହି ଟ୍ରିକ୍ସ ବା ସେହି ସେଟିଂ କରିଲେ ଦିନସାରା ଯେତେ ଫେସବୁକ୍ ଦେଖିଲେ ବି ଆପଣଙ୍କ ଡାଟା ସରିବ ନାହିଁ। ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ଫେସବୁକ୍ରେ ଏମିତି ଏକ ଟ୍ରିକ୍ସ କହିବି, ଆପଣ ସେଇ ଟ୍ରିକ୍ସ ବା ଆପଣ ସେଇ ସେଟିଂ କରିଲେ ଦିନସାରା ଯେତେ ଫେସବୁକ୍ ଦେଖିଲେ ବି ଆପଣଙ୍କ ଡାଟା ସରିବ ନାହିଁ। ଫାର୍ଷ୍ଟ ଆପଣ କ'ଣ କରିବେ ଫ୍ରେଣ୍ଡସ୍? ଫେସବୁକ୍ ଓପେନ୍ କରିବେ। ଫେସବୁକ୍ ଆପ୍ଲିକେସନକୁ ଓପେନ୍ କଲା ପରେ ରାଇଟ୍ ସାଇଡ଼୍ ଥ୍ରୀ ଲାଇନ୍ ଦେଇଛି, ଥ୍ରୀ ଲାଇନ୍କୁ ଓପେନ୍ କରିବେ। ଥ୍ରୀ ଲାଇନ୍କୁ ଓପେନ୍ କଲା ପରେ ଏଠି ସେଟିଂ ଆଣ୍ଡ ପ୍ରାଇଭେସି ଦେଇଛି, ସେଟିଂ ଆଣ୍ଡ ପ୍ରାଇଭେସି ଅପସନ୍କୁ ଓପେନ୍ କରିବେ। ନେକ୍ସଟ ଏଇଠି କ'ଣ କରିବେ ଫ୍ରେଣ୍ଡସ୍? ଦେଖନ୍ତୁ, 2 ନମ୍ବର ସେଟିଂ ଦେଇଛି, ସେଟିଂ ଅପସନ୍କୁ ଓପେନ୍ କରିବେ। ସେଟିଂ ଅପସନ୍କୁ ଓପେନ୍ କଲା ପରେ ଉପରକୁ ଟାଣି ନେବେ। ଟାଣି ନେଲା ପରେ ଏଇଠି ମିଡ଼ିଆ ଅପସନ୍ ଦେଇଛି, ମିଡ଼ିଆ ଅପସନ୍କୁ ଓପେନ୍ କରିବେ। ମିଡ଼ିଆ ଅପସନ୍କୁ ଓପେନ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, 2 ନମ୍ବରରେ ଡାଟା ସେଭର ଦେଇଛି, ଡାଟା ସେଭରକୁ ଅନ୍ କରିବେ। ଦେଖନ୍ତୁ, ଏଠି ଡାଟା ସେଭର ଦେଇଛି, ଡାଟା ସେଭର ଅପସନ୍କୁ ଅନ୍ କରି କ୍ଲିକ୍ କରିବେ। ଦେଖନ୍ତୁ, ଡାଟା ସେଭର କ୍ଲିକ୍ କରିନେବେ। କ୍ଲିକ୍ କରି ନେଇ ବ୍ୟାକ୍ କରିନେବେ। ଫ୍ରେଣ୍ଡସ୍, ଏହି ସେଟିଂ କରିଲେ ଦିନସାରା ଯେତେ ଫେସବୁକ୍ ଦେଖିଲେ ବି ଆପଣଙ୍କ ଡାଟା ଟୋଟାଲି ସରିବ ନାହିଁ। ଫ୍ରେଣ୍ଡସ୍, ନିଶ୍ଚୟ ଏହି ଟ୍ରିକ୍ ବା ଏହି ସେଟିଂ କରନ୍ତୁ, ଦିନସାରା ଯେତେ ଫେସବୁକ୍ ଭିଡ଼ିଓ ଦେଖିଲେ ବି ଆପଣଙ୍କ ଡାଟା ଟୋଟାଲ୍ ସରିବ ନାହିଁ।